ରାଜଗାଙ୍ଗପୁର ଯାମପାଲି ଠାରେ ଥିବା OCL Iron and Steel plant ପ୍ରାୟ 3 ବର୍ଷ ହେବ ବନ୍ଦ ପଡ଼ିଥିଲା। IP and SN group ହସ୍ତାନ୍ତର ପରେ ଆଜି ପୂଜା ଅର୍ଚ୍ଚନା କରି କାରଖାନାକୁ ଶୁଭାରମ୍ଭ କରିବାକୁ ଯାଉଛି। ଏହି ପ୍ଲାଣ୍ଟ 2004 ମସିହାରେ ଓସିଏଲ୍ ନିର୍ମାଣ କରିଥିଲା, ଯାହାକି 400 ଟନ୍ ସ୍ପଞ୍ଜ ଆଇରନ୍ ଉତ୍ପାଦନ କ୍ଷମତା ରଖିଥିଲା। 10 ବର୍ଷ ପରେ ଅର୍ଥାତ୍ 2014 ମସିହାରେ ଏମ୍ଟେକ୍ କମ୍ପାନୀକୁ ବିକ୍ରୟ କରିଦେଇଥିଲା। ଏମ୍ଟେକ୍ କମ୍ପାନୀ ହସ୍ତାନ୍ତର ପରେ କାରଖାନାଟିକୁ ସମ୍ପ୍ରସାରଣ କରି ପ୍ରତ୍ୟେକ ଦିନ 1100 ଟନ୍ ସ୍ପଞ୍ଜ ଉତ୍ପାଦନ କ୍ଷମତା ରଖିବା ସହିତ ପାୱାର ପ୍ଲାଣ୍ଟ ଓ କର୍ମଚାରୀଙ୍କ ରହିବା ପାଇଁ ଟାୱାର ନିର୍ମାଣ କରିଥିଲା। ଏହି କାରଖାନାରେ ପ୍ରାୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 5-6 ହଜାର ଲୋକଙ୍କୁ କର୍ମନିଯୁକ୍ତି ଦେଇଥିଲେ। ମାର୍ଚ୍ଚ ମାସ 2020 ମସିହାରେ କୌଣସି କାରଣବଶତଃ କାରଖାନାଟିକୁ ବନ୍ଦ କରିଦିଆଯାଇଥିଲା। 3 ବର୍ଷ ପରେ ପ୍ଲାଣ୍ଟ ନୂତନ ଭାବେ ଆରମ୍ଭ ହେବାକୁ ଯାଉଥିବାରୁ ଅଞ୍ଚଳବାସୀଙ୍କ ସହିତ ନେତା ମନ୍ତ୍ରୀ ସମସ୍ତେ ବେଶ୍ ଆନନ୍ଦିତ ଅଛନ୍ତି। ଯେଉଁମାନେ ଚାକିରି ହରାଇଥିଲେ, ପୁଣି ସେମାନଙ୍କର ମାଇନା କରି ଚାକିରି ଦେଇ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନୂଆ କମ୍ପାନୀ କର୍ତ୍ତୃପକ୍ଷ। କାରଖାନା ହେବାକୁ ଯାଉଥିବାରୁ ସ୍ଥାନୀୟ ବାସିନ୍ଦା ଥଇଥାନ ହେବେ, ରୋଜଗାର ପାଇବେ ବୋଲି ଖୁସି ପ୍ରକାଶିତ କରିବା ସହ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଇଛନ୍ତି ବିଧାୟକ ଡାକ୍ତର CS Rajneka.
ଯେତେବେଳେ କେଉଁ ଇଣ୍ଡଷ୍ଟ୍ରି ଥାଏ, ସିକ୍ ଇଣ୍ଡଷ୍ଟ୍ରି ଡିକ୍ଲେୟାର କରିକି ତାକୁ ବନ୍ଦ କରିବା କି କିଛି ହୁଏ, ସେଇଟା ବହୁତ ଜଣଙ୍କର ଆମର ପରିବାର ଯାହା ଡିପେଣ୍ଡେଣ୍ଟ ଥାନ୍ତି, ଡାଇରେକ୍ଟଲି ଇନଡାଇରେକ୍ଟଲି ହଜାର ହଜାର ଲୋକଙ୍କର ଉପରେ ଇଫେକ୍ଟ କରିଥାଏ। ସେଇ ଜିନିଷଟା ଆମେ ପୋଷ୍ଟ କୋଭିଡ଼ ଏରାରେ ଦେଖିବା ପାଇଁ ପାଉଥିଲୁ। OISL ବନ୍ଦ ହେଇଯାଇଥିଲା। ଲୋକାଲ ଲୋକଙ୍କର ଗୁଡ଼ାଏ ଡିମାଣ୍ଡ ଥିଲା କି ୟାକୁ ପୁଣି ରିଓପନ୍ କରାଯାଉ, କାହିଁକି ଆମର ଇକୋନୋମିକାଲି ଯେଉଁଟା ଆମର ସଷ୍ଟେନେବିଲିଟି ଅଛି ଏଇ ଇଲାକାର, ଡାଇରେକ୍ଟଲି ଇନଡାଇରେକ୍ଟଲି କରୁଛନ୍ତି, କେଉଁମାନେ ସବଜି ବିକ୍ରି କରୁଛନ୍ତି କି ଠେଲା ଲଗେଇଛନ୍ତି, ସେଇଠୁ ନେଇକି ଯେଉଁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, କଣ୍ଟ୍ରାକ୍ଟରୀ କୁହନ୍ତୁ କି ଡାଇରେକ୍ଟ, ସେଇ ଜିନିଷଟା ବହୁତ ଲୋକଙ୍କୁ ଇଫେକ୍ଟ କରୁଥିଲା। ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତଙ୍କର ଆଜି ମନସ୍କାମନା ପୂର୍ଣ୍ଣ ହେଲା, ସେଇ ଜିନିଷଟା ରିଓପନ୍ ହେଲା ଆଉ ଆଜି ବହୁତ ଶୁଭ ଦିନ ରିଓପନ୍ ହେଇଛି। ଆମର ସମସ୍ତଙ୍କର ରାଜଗାଙ୍ଗପୁରବାସୀଙ୍କର ତାଙ୍କ ଉପରେ ସହଯୋଗ ଅଛି। ଯାହା ବି ଆମର କୋର୍ଟ ଯେଉଁଟା ଭର୍ଡିକ୍ଟ ଦେଇଛି, NCLT court କୁହନ୍ତୁ କି ଯେଉଁ କୋର୍ଟ କରାହେଇଛି, ସେ ଜିନିଷଟା ଫୁଲଫିଲ୍ ହେବ ଆଉ ଅତି ଶୀଘ୍ର ଏଇ ଜିନିଷଟା ରିଓପନ୍ ହେବ, ବଢ଼ିଆ ଚାଲିବ।
2 ବର୍ଷରୁ ଅଧିକ ସମୟ ବନ୍ଦ ହେଇକି ଥିଲା। ଏ ଅଞ୍ଚଳର ଶ୍ରମିକମାନଙ୍କ ତରଫରୁ, ଏ ଅଞ୍ଚଳର ନେତାମାନଙ୍କ ତରଫରୁ ଏବଂ ଦଳର କର୍ମକର୍ତ୍ତାମାନଙ୍କ ତରଫରୁ ଏ କାରଖାନାଟି ଖୋଲିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବଂ 5T ସେକ୍ରେଟାରୀଙ୍କର ଦୃଷ୍ଟି ଆକର୍ଷଣ କରୁଥିଲୁ ଏବଂ ଏପରିକି ଏ ଅଞ୍ଚଳର କର୍ପୋରେଟ୍ ହାଉସ୍ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଥିଲୁ ଯେ ଭାଇ, ୟା ଭିତରେ ସମ୍ପୃକ୍ତ ହେଇକି ଏଟାକୁ ଖୋଲ, ଯେ 5000ରୁ 6000 ପରିବାରର ଡାଇରେକ୍ଟ ଜୀବନ ଜୀବିକାର ସମସ୍ୟା ଅଛି, ସମାଧାନ ହେବ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଆଜି ଇଏ ଆମର ଆଶାର ସଞ୍ଚାର ହେଲା। ଏ କାରଖାନାଟି ଖୋଲିବା ପାଇଁ ପୂଜାପାଠ ହେଉଛି। ତେଣୁ ଆମେ ଭାରି ଖୁସି।
ବନ୍ଦ ପଡ଼ିଥିବା କାରଖାନାକୁ ପୁନରୁଦ୍ଧାର କରି ବେରୋଜଗାରକୁ ରୋଜଗାର ଯୋଗାଇ ଦେବା ନିମନ୍ତେ ଏହି ପଦକ୍ଷେପ ନେଇଥିବାରୁ ସରକାରଙ୍କୁ ଏବଂ କର୍ପୋରେଟ୍ ହାଉସକୁ ଆମ କର୍ମକର୍ତ୍ତା ଓ ସ୍ଥାନୀୟବାସୀଙ୍କ ତରଫରୁ ଧନ୍ୟବାଦ ଦେଇଛନ୍ତି ପୂର୍ବତନ ବିଧାୟକ ମନ୍ତ୍ରୀ ମଙ୍ଗଳା କିଷାନ।
କ'ଣ ଦେଖିକି?
ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ ମୁଁ ଆପଣ ଏବେ ଏଇଟା ଠିଆ ହେଇଛି କମ୍ପାନୀକୁ ଖୋଲିବା ପାଇଁ। ଆପଣ ସବୁ ଲୋକଙ୍କ ଗଭର୍ଣ୍ଣମେଣ୍ଟର ସବୁ ସପୋର୍ଟ ଅଛି। ବିଜୁ ଇଏ ଆମ ଅନରେବଲ୍ CM ନବୀନ ପଟ୍ଟନାୟକ ଜି ଆଉ 5T secretary ସବୁ ଆପଣଙ୍କୁ ପୁରା ଅସ୍ୟୋର କରୁଛନ୍ତି କି ଆପଣ ପୁରା ସପୋର୍ଟ ଅଛି ଆଉ ଲୋକାଲ ପୁରା ସପୋର୍ଟ ଆପଣ ଠିଆ ସବୁ ଅଛି ଆମଠାରେ। ପୁରା ଇଣ୍ଡଷ୍ଟ୍ରି ଏ ପ୍ଲାଣ୍ଟ, OCL plant, Western Odisha one of the biggest plant ଥିଲା। ଏ ପ୍ଲାଣ୍ଟର 2000 ଡାଇରେକ୍ଟ ଆଉ 5-6 ହଜାର ଇନଡାଇରେକ୍ଟ ପିପଲ ଇନଭଲ୍ଭ ଥିଲା। ଏ ପ୍ଲାଣ୍ଟ ଚାଲିବା ପାଇଁ ବହୁତ ରୋଜଗାର ଆସିବେ। So we are confident that we will start this plant very soon and we will need all your support and cooperation from local as well as from government. We have been authorized by government कि आप इसको चालू करिए। ଏଇଟା ଶୀଘ୍ର କରି ଚାଲୁ କରିବା ପାଇଁ ଆପଣଙ୍କୁ ପୁରା ସପୋର୍ଟ ହେଇଛି ଉପରେ ଥର୍ଡ ଫ୍ଲୋରରେ।
କମ୍ପାନୀ ନେଇକରି ଅଛି, ତାଙ୍କୁ ବହୁତ welcome ଅଛି। ଆମର ଏଠି ନିଡ୍ ଅଛି, ସେଇଟା ଆବଶ୍ୟକତା ଅଛି କମ୍ପାନୀର କି ଯେମିତି ହେଲେ ଆମର ପ୍ଲାଣ୍ଟଟା ଚାଲୁ ହେଇଯାଉ। ଚାଲୁ ହେଲେ ଆମର ଯେଉଁ ଲୋକମାନେ ଏଠି ଯେଉଁ ଅସୁବିଧାରେ ପଡ଼ିଛନ୍ତି, ସତରେ ଯେଉଁ ତାଙ୍କ ଅସୁବିଧା ହେଇଛି, ସେ ଅସୁବିଧାଟା ତାଙ୍କ ଦୂର ହଉ।
କେଉଁ ପ୍ରକାର ଅସୁବିଧା ହେଉଥିଲା ସାର୍?
ଅସୁବିଧା ତାଙ୍କର ମାନେ ରୋଜଗାର ପାଇଁ ବହୁତ ଅସୁବିଧା, ମାନେ କମ୍ପ୍ଲିଟଲି ବେରୋଜଗାର ସେମାନେ। ତ ତାଙ୍କ ରୋଜଗାରଟା ମିଳୁ, ସେମାନେ ଭଲ ସ୍ଥିର ପାଆନ୍ତୁ, ସେଇଟା ଆମର ଆଶା। ଆଉ ଏ କମ୍ପାନୀକୁ ମୁଁ ନିଜେ ବହୁତ ଆଗରୁ ଜାଣିଛି। ଭଗବାନରୁ ଆଶା କରୁଛି ଅଞ୍ଚଳକୁ ଉନ୍ନତି ମାର୍ଗରେ ନେଇକରି ଯିବେ ଏମାନେ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।